କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଗହଗା ନରସିଂହପୁର ଗହଗା ଗାଁର ପ୍ରସନ୍ନ କୁମାର ପରିଡ଼ାଙ୍କର ଏକମାତ୍ର କନ୍ୟା ବର୍ଷିତା ପରିଡ଼ା, ବୟସ 20। କଟକ ଜିଲ୍ଲା ମହଙ୍ଗା ଥାନା ଗୋତରା ଗାଁର ନିରଞ୍ଜନ ମଲ୍ଲିକଙ୍କର ପୁଅ ମନୋରଞ୍ଜନ ମଲ୍ଲିକଙ୍କ ସହିତ ଏକ ବର୍ଷ ତଳେ ବୈଦିକ ରୀତିରେ ବିବାହ ହୋଇଥିଲା। କାଲି ସକାଳୁ ଝିଅ ଘର ଲୋକଙ୍କୁ ସୂଚନା ପୁଅ ଘର ଦେଲେ ଯେ ଝିଅ ରସି ଲଗାଇ ଆତ୍ମହତ୍ୟା କରିଛି। ନିଜ ଝିଅକୁ ତାର ପରିବାର ଲୋକେ ନିଶ୍ଚିନ୍ତକୋଇଲି ମେଡ଼ିକାଲରେ ଦେଖିଲା ପରେ ମହଙ୍ଗା ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ପ୍ରସାରଣ ବେଳକୁ ଜଣାପଡ଼ିଛି ଯେ ମହଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତକଙ୍କ ସ୍ୱାମୀଙ୍କୁ ଥାନାରେ ଅଟକ ରଖିଛି। ଯାହା ସୂଚନା ମିଳିଛି ଯେ ମୃତକଙ୍କ ସ୍ୱାମୀ ଜଣେ ପୋଲିସ କର୍ମଚାରୀ ଅଟନ୍ତି ଓ ଝିଅର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଉଠିଛି ଯେ ପୁଅ ଘର ଲୋକ ଅଧିକ ଯୌତୁକ ଦାବି କରି ଆସିଥିଲେ, ହେଲେ ଯୌତୁକ ନ ଦେଇପାରିବାରୁ ସେ ଝିଅକୁ ମାରିଦେଇଛନ୍ତି। ଏହାର ସଠିକ୍ ତଦନ୍ତ କରାଗଲେ ସତ୍ୟାସତ୍ୟ ଜଣାପଡ଼ିବ ଓ ଆଇନ କେଉଁ ଦିଗକୁ ଯାଇ ଆସାମୀକୁ ଉପଯୁକ୍ତ ଦଣ୍ଡ ଦେଉଛି ତାହା ଦେଖିବାକୁ ବାକି ରହିଲା। ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ସୁବ୍ରତ କହୁଛି, ମୁଁ ଝିଅର ସାନ ଭାଇ। ଆଉ ମୁଁ ସକାଳୁ ତ ଶୁଣିଲି ମୋ ଭଉଣୀର ଏଇ କଥା। ଆଉ ମୁଁ ଏଇଟା ନିଷ୍ପତ୍ତି ଯେ କି ଆ ଉପରେ ମାନେ ଦୃଢ଼ ଉପରେ ନିଷ୍ପତ୍ତି ନିଆଯାଉ।
ଆଚ୍ଛା, ତାଙ୍କର ପାରିବାରିକ ଆଗରୁ କିଛି ଗଣ୍ଡଗୋଳ ଥିଲା କି?
ପାରିବାରିକ ତାଙ୍କର ଦୁଇ ଜଣଙ୍କ ଭିତରେ ମାନେ କ'ଣ, ମୁଁ ତାଙ୍କ ବଡ଼ ଯା ମୋତେ କହିଲେ ଯେ ତାଙ୍କର ଝଗଡ଼ା ହୋଇଛି ବୋଲି।
କ'ଣ କିଛି ଝଗଡ଼ା ସେମିତି କିଛି?
ନାଇଁ, ସେମିତି କିଛି ମୋତେ କହିନାହାନ୍ତି।
ଆଚ୍ଛା, କ'ଣ କେମିତି ମଲେ?
ସେମାନେ କହୁଛନ୍ତି ଯେ ସିଏ ଫାଶୀ ଦେଇ ମରିଛନ୍ତି, କିନ୍ତୁ ଏଇଟା ଫାଶୀ ନୁହେଁ, ଏଇଟା ମାନେ ମର୍ଡ଼ର ବୋଲି ମାନେ ଜଣାପଡ଼ୁଛି। କାରଣ ସେ ଫାଶୀ ବୋଲି କିଛି ମାନେ ବେକରେ କିଛି ଦାଗ ବି ନାହିଁ।
ଆଉ କିଛି କହିବେ କି?
ନାଇଁ।
ଝିଅର ବଡ଼ବାପା ହେବି।
ଆଚ୍ଛା, କ'ଣ ପାଇଁ ମୃତ୍ୟୁ ହେଇଛି କିଛି କହିପାରିବେ?
ଆଜ୍ଞା, ଝିଅଟାକୁ ମୋର ମାରିଦେଲେ ଆଉ ଇଏ କରିକିରି ଆତ୍ମହତ୍ୟା ରୂପ ଦେଉଛନ୍ତି ଏବଂ ଆପଣ ତା'ର ଇନଭେଷ୍ଟିଗେସନ୍ କରି ତା'ର ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ସେଇଟା ଆମର ଦରକାର।
ଆପଣଙ୍କ ନାଁଟା?
ହରେକୃଷ୍ଣ ମଲ୍ଲ।
ଆପଣ ଝିଅର କ'ଣ ହେବେ?
ମାମୁଁ ହେବି।
ଆଚ୍ଛା, କ'ଣ ପାଇଁ ଏ ଘଟଣା ଘଟିଥିଲା?
ମୁଁ ଆଜ୍ଞା ଜାଣିନି। ମୁଁ ଏଇ ସୋମବାର ଦିନ, ତାଙ୍କ ତ ଘରେ କିଏ ରହନ୍ତିନି, ବାହାରେ ସବୁ ରୁହନ୍ତି। ତାଙ୍କର ଗୋଟେ ଅଣସୁଧିଆ ହେଇଗଲା। ମୁଁ ସେ ଭାଣିଜିକି ନେଇକି ଗଲି ଛାଡ଼ିବାକୁ। ସେ ଭଉଣୀ ଫୋନ୍ କରି କହିଲା ଯେ ତୁମେ ନେଇଯା, ଛାଡ଼ି ଦେଇକି ଆସିବ। ମୁଁ ସୋମବାର ଆଣି ଛାଡ଼ି ଦେଇଗଲି। ସୋମବାର ଛାଡ଼ି ଦେଇ ଯାଇଥିଲି, ଆଜିକି 7-8 ଦିନ ହେଲା ଜମା। ଏଇ ତାପରେ କାଲି ଘଟଣା କ'ଣ ପାଟିମୁଣ୍ଡ ହେଇଛି ମୁଁ ବି ଜାଣିନି। ମୁଁ ସକାଳୁ ଖବର ପାଇଲି ଯେ ତାକୁ ମାରିଦେଇଛନ୍ତି ବୋଲିକିରି।
କେମିତି କ'ଣ ମାରିଛନ୍ତି?
ହେଲା। ନାଇଁ, ମୁଁ ଆଜ୍ଞା ସେ କଥା କହିପାରିବିନି। ମୁଁ ଆସି ପହଞ୍ଚ ଯାହା ଆଜି ସେଠି ଠିଆ ହେଇଚିନି, ତାଙ୍କୁ ପଚାରିଲି, ସିଏ କିଛି କହୁନାହାନ୍ତି।
ଆଗରୁ କିଛି ଏମିତି ଗଣ୍ଡଗୋଳ, ପାରିବାରିକ ଗଣ୍ଡଗୋଳ କିଛି ଥିଲା କି?
ସେ ଆଗରୁ ମଝିରେ ଥରେ ତା ଜଇଁରେ ତାର ବି ହେଇଥିଲା ଏମିତି କୁଆଡ଼େ।
ଆଚ୍ଛା, ଆଉ କିଛି କହିବେ?
ନାଇଁ।
କିଛି ମାନେ
ନାଇଁ, ସିଏ ତାଙ୍କ ଭାଇ ଜାଣିଥିବ। ସିଏ ସକାଳୁ ଆସି ପହଞ୍ଚିନି, ସେ ଭଣଜା ହେରିକା ସିଏ ଜାଣିଥିବେ। ସାନ ଭଣଜା ଏଇଠି ଅଛି, ବଡ଼ ଭଣଜା ଯାଇଛି ସିଆଡ଼େ ମାଙ୍ଗା।
ସେ ତାକୁ ମାନେ ଯେଉଁ ଗୋଟା ମୋଟା ଚାଦରଟାକୁ ଆତ୍ମହତ୍ୟା ରୂପ ଦେଉଥିଲେ, ଦେଖିଲା ବେଳକୁ ତାର କୌଣସି ମାନେ ଇଏ ଚିହ୍ନ ନାହିଁ କିଛି, ଆତ୍ମହତ୍ୟାର ରୂପ ଦେଉଛନ୍ତି।
ସେ ଚିହ୍ନ ତ କିଛି ନାହିଁ।
ତେଣୁ ଏହାର ପ୍ରପର ଇନଭେଷ୍ଟିଗେସନ୍ କରି ଦୋଷୀକୁ ଦଣ୍ଡ ଦିଅନ୍ତୁ।
ଆପଣ
କହୁନା ତ।
ଆଉଥରେ ମାରିବା ସେଇଟା ନାଲିଟା। ଆପଣଙ୍କ ପରିଚୟଟା?
ନିଶ୍ଚିନ୍ତକୋଇଲିରୁ ଏମ୍ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।